ନାଚବାଲା ଜୋକର ଏମାନଙ୍କ କଥାରେ କଣ ଓଡିଶା ଭାଗ ଭାଗ ହେଇଯିବ? କେବେ ନୁହଁ, କେବେ ନୁହଁ। ଓଡିଶା କାହିଁ ଭାଗ ଭାଗ ହବ? ବନ୍ଦେ ଉତ୍କଳ ଜନନୀ।
ନମସ୍କାର, ଆପଣ ଦେଖୁଛନ୍ତି କିଭଳି ଭାବରେ ଓଡ଼ିଶା ବାଣ୍ଟି ହେଉଛି ହିରୋ ହିରୋଇନ୍ ଆଉ ଡାଇରେକ୍ଟର ପ୍ରଡ୍ୟୁସରଙ୍କ ନାଁରେ। ଆମେ ଜଣେ ସାମ୍ବାଦିକକୁ କଲ୍ ଲଗେଇବା, ତାଙ୍କୁ ପଚାରିବା ତାଙ୍କର ରାୟଟା କ'ଣ। କମଳା ଭାଇ, ନମସ୍କାର।
ନମସ୍କାର।
ଭଲ ଅଛନ୍ତି?
ଆଜ୍ଞା, ବହୁତ ଭଲ ଅଛି।
ଆପଣଙ୍କ ଭଳିଆ ସାମ୍ବାଦିକ ଥାଉ ଥାଉ ଆମ ଓଡ଼ିଶା ବାଣ୍ଟି ହେଇଯିବ?
କେବେ ନୁହଁ। ଓଡିଶା କାହିଁ ବାଣ୍ଟି ହବ? ଓଡିଶା ତ ଗୋଟିଏ ଓଡିଶା। ଓଡିଶା କାହିଁ ବାଣ୍ଟି ହବ?
ଆମର ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା ଯେଉଁଭଳି ଭାବରେ ଏବେ ଗୋଟେ କଣ୍ଟ୍ରୋଭର୍ସିଆଲ ଚାଲିଛି, ଏଇଟା କେମିତି କ'ଣ ଦେଖୁଛନ୍ତି?
ହଁ, ମୁଁ ସେ ଭାଇରାଲ ଦେଖିଛି। ସେ ଭିଡିଓ ଭାଇରାଲ ହଉଛି ଯୋଉଟା ଆମର ମହା ପୁରୁଷ ମାନେ ଆଗରୁ ଓଡିଶାକୁ ଏକ ଏକ କରିବା ପାଇଁ କେତେ ବଳ କୌଶଳ ବୁଦ୍ଧି ଓ ବିଭିନ୍ନ ପ୍ରକାର ବ୍ୟବସ୍ଥା କରୁଥିଲେ। ଆଉ ଜଣେ କମେଡିଆନ, ସେ ଏ ଯାତ୍ରା କଳାକାର ଯେ ତାକୁ କହନ୍ତି, ଆମର ଗାଁଉଲି ଭାଷାରେ କହନ୍ତି ନାଚବାଲା। ନାଚବାଲା ଜୋକର ଏମାନଙ୍କ କଥାରେ କଣ ଓଡିଶା ଭାଗ ଭାଗ ହେଇଯିବ? କେବେ ନୁହଁ, କେବେ ନୁହଁ। ଓଡିଶା କାହିଁ ଭାଗ ଭାଗ ହବ? ବନ୍ଦେ ଉତ୍କଳ ଜନନୀ। ଆଉ ଉତ୍କଳ ଜନନୀ ଗୋଟିଏକୁ ନା ଆଉ କଣ ସମ୍ବଲପୁର ଜନନୀ, ବାଲେଶ୍ୱର ଜନନୀ, କେନ୍ଦ୍ରାପଡା ଜନନୀ, ଜଗତସିଂହପୁର ଜନନୀ ସେ ଲେଖୁଛନ୍ତି? ଗୋଟିଏ ଜିନିଷ। ଓଡିଶାକୁ କେହି ଭାଗ ଭାଗ କରିପାରିବେ ନାହିଁ। ଏମିତିଆ କେତେ ନାଚବାଲା କେତେ କିଏ ଚାହିଁଲେ ବି କେହି କରିପାରିବେ ନାହିଁ। ଓଡିଶା ଗୋଟିଏ ରହିଛି, ରହିବ, ସବୁବେଳେ ପାଇଁ ରହିଥିବ।
କିନ୍ତୁ ଏହା ନାଚବାଲାଙ୍କ ପର୍ଯ୍ୟନ୍ତ ସୀମିତ ନାହିଁ, ଏବେ ନେତାମାନେ ତା ଭିତରକୁ ପଶିଗଲେଣି। ଏଇଟା କିଭଳି ଭାବେ ଗ୍ରହଣୀୟ ଆପଣମାନେ ଦେଖ?
ଯୋଉ ରାଜନେତା ମାନେ କହୁଛନ୍ତି ଏ ବାବଦରେ, ମୋର କହିବା କଥା ରାଜନେତା ମାନଙ୍କର ଗୋଟେ ବୟସ ସୀମା ରହିବା କଥା, ରିଟାୟାର୍ଡ ବୟସ। ସେମାନେ ମାନେ ମରିବା ପର୍ଯ୍ୟନ୍ତ, ଦାନ୍ତ ଲଗେଇବା ପର୍ଯ୍ୟନ୍ତ ସେ କହୁଛନ୍ତି ଆମେ ରାଜନୀତିରେ ରହିବୁ। ତେଣୁ ତାଙ୍କ ମୁଣ୍ଡ କାମ ଦଉନାହିଁ। ସ୍ୱାଭାବିକ ଭାବରେ ସେମାନେ ଏଇଭଳି ସବୁ ବାଚାଳାମି କରିବେ। ଏଇ ବାଚାଳାମି ତ ଓଡିଶାରେ ଆମେ ଅନେକ ରାଜନେତାଙ୍କ ପାଖରେ, ବୟସ୍କ ରାଜନେତାଙ୍କ ପାଖରେ ଦେଖୁଛୁ। ଆମେ ନାଁ କହୁନାହୁଁ। ଆଉ ଜଣେ ରାଜନେତା ତାଙ୍କର ଟିଆରପି ବଢିବା ପାଇଁ ମିଡିଆ ବାଲା ଯାଇ ତାଙ୍କ ପାଖରେ ପହଞ୍ଚି ଯାଉଛନ୍ତି। ସେ କେତେବେଳେ କହୁଛନ୍ତି ମୋଦି ଭଲ, କେତେବେଳେ ନବୀନ ପଟ୍ଟନାୟକ ଖରାପ, କେତେବେଳେ ନବୀନ ପଟ୍ଟନାୟକ ଭଲ ମୋଦି ଖରାପ, କେତେବେଳେ ଧର୍ମେନ୍ଦ୍ର ଭଲ କହୁଛନ୍ତି। ତେଣୁ ଏମିତି ଅନେକ ରାଜନେତା ଅଛନ୍ତି, ସେ ତାଙ୍କ ଭିତରୁ ଜଣେ। ଆଉ କଣ ସେମିତି କହିବେ, କିଛି ଅସୁବିଧା ନାହିଁ। ଓଡିଆକୁ, ଓଡିଶାକୁ କେହି ଭାଗ ଭାଗ କରିବ ସେଇଟା କେବେ ସମ୍ଭବ ନୁହଁ। କାହିଁକିନା ଓଡିଶାକୁ ମଧୁବାବୁ ଓଡିଶାକୁ ଏକ କରିବା ପାଇଁ ଅନେକ ରାଜ୍ୟରୁ ଆମର ଓଡିଶାକୁ କେମିତି ସୁଦୃଢ ହବ, ସମୃଦ୍ଧି ହବ, ସେ ଚିନ୍ତା କରୁଥିଲେ। ତେଣୁ ଏମାନେ କଣ କହିବେ? କିଏ ଗୋଟେ ନାଚବାଲା, କିଏ ଗୋଟେ ଫିଲ୍ମ ବାଲା, କିଏ ସିନେମା ବାଲା, ଏମାନେ ଓଡିଶାକୁ କଣ ତାଙ୍କ ବ୍ୟବସାୟ ପାଇଁ ସେ ତାଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏଭଳି କହିଥାଇ ପାରନ୍ତି। କିନ୍ତୁ ସ୍ୱାର୍ଥ କଣ ସମସ୍ତେ ଯଦି ସ୍ୱାର୍ଥ ପାଇଁ କହିବେ, ମୁଁ ଇଏ କହିବ ଯେ ମୁଁ କଟକର ଫାଳେ ନେଇଯିବି, କଟକର ଫାଳେ ଦି ଫାଳେ ହେଇଯିବ କଟକ? କେବେ ନୁହଁ। ସମ୍ବିଧାନ ଅଛି, ଆଇନ କାନୁନ ଅଛି। ଦେଶର ଆଇନ କାନୁନକୁ ନେଇକରି ଆମକୁ ମାନିବାକୁ ପଡିବ। ମନକୁ ମନ କହିଦେଲେ ଏଗୁଡା ଜୋକରାମି କରିବା, ଏ କଥାକୁ ଲୋକ କାହିଁକି ବା ଶୁଣୁଛନ୍ତି? ତାଙ୍କର ଭିଉଅର୍ସ ବଢୁଛି, ଫଲୋଅର୍ସ ବଢୁଛି। ସେମାନେ କଣ ଏମିତି ଗୋଟେ ଯେମିତି ଆଚମ୍ବିତ, ଯେମିତି ବିଲ୍ କ୍ଲିଣ୍ଟନ କି ଇଏ, ସିଏ ତ ରାଷ୍ଟ୍ରପତି ନୁହଁ କି ଭାରତର ପ୍ରଧାନମନ୍ତ୍ରୀ ନୁହଁ କି ମୁଖ୍ୟମନ୍ତ୍ରୀ ନୁହଁ। ତାଙ୍କ କଥାକୁ ପ୍ରଣିଧାନ୍ୟ ନୁହଁ, ଶୁଣିବାର କିଛି ଆବଶ୍ୟକ ନାହିଁ। ଓଡିଶା ଆମର ଏକ ରହିଛି, ରହିଥିବ।
ଆପଣ ଉପନିର୍ବାଚନରେ ଦେଖିଥିବେ, ପ୍ରତ୍ୟେକ ରାଜନୈତିକ ଦଳ ତାର ନିଜ ନିଜର ଷ୍ଟାର ପ୍ରଚାରକଙ୍କ ତାଲିକା କରେ। ଆପଣ ଭାବିନିଅନ୍ତୁ, ଯେଉଁ ଯେଉଁ ନେତାମାନେ ଏଇ ଯେଉଁ ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା କଳିରେ ଭାଗ ନେଉଛନ୍ତି, ଯଦି କାଲିକି କୌଣସି ଜାଗାରେ ବାଇ ଇଲେକ୍ସନ୍ କରାଯାଏ ଆଉ ସେଠି ତାଙ୍କ ନାଁ ଥାଏ ଆଉ ସେଇଟା ପୂର୍ବ ଓଡ଼ିଶାର ବାଇ ଇଲେକ୍ସନ୍ ହୁଏ, ସେ ନେତା ଆସିଲେ ଏଠି ପ୍ରଚାର କଲେ ତାଙ୍କୁ ଲୋକ ଗ୍ରହଣ କରିବା ଉଚିତ ନା ଅନୁଚିତ?
ସେ କେବଳ ଭୋଟ ବେଳେ ସେଇ କଥାଟି କହନ୍ତି। ନିର୍ବାଚନ ପାଖେଇ ଆସିଲେ ସେ କହନ୍ତି ଯେ ନାଇଁ, ଆମର ଆମ ଓଡିଶାକୁ, ପଶ୍ଚିମ ଓଡିଶାକୁ ଇଏ ହଉଛି, ମାନେ ଅର୍ଥ କମ ଆସୁଛି, ସେ ଅମକ ଇଏ ହଉଛି, ଅଣଦେଖା ହଉଛି। ସେ କହନ୍ତି ତାଙ୍କର ନିଜର ସ୍ୱାର୍ଥ ପାଇଁ। ଆଉ ସିଏ କେବେ ପଶ୍ଚିମ ଓଡିଶାରେ ରହନ୍ତି? ପଶ୍ଚିମ ଓଡିଶା ନେତା ସେ କାହିଁ ଭୁବନେଶ୍ୱରରେ କ୍ୱାର୍ଟର ପାଇ? ସେ କହୁନାହାନ୍ତି ଆମକୁ ପଶ୍ଚିମ ଓଡିଶାରେ କ୍ୱାର୍ଟର ଆମେ ପାଇକିରି ରହିବୁ। ତେଣୁ ସେଗୁଡା କଥା ନୁହଁ। ପଶ୍ଚିମ ଓଡିଶା, ପୂର୍ବ ଓଡିଶା ରାଜଧାନୀ ଗୋଟିଏ। ତେଣୁ ତମେ ସବୁବେଳେ ମନେ ରଖିବା କଥା ଯେ ଆମେ ନେତା ରାଜନେତା ରାଜନୀତି କରିବୁ, ସିଧା ବାଟରେ ରାଜନୀତି କରିବୁ। ଏମିତି ବଙ୍କା ତେଢା ଲୋକଙ୍କୁ ବୁଝେଇକିରି, ମିଛ କହିକିରି ଲୋକଙ୍କୁ ଯେ ତମେ ପଶ୍ଚିମ ଓଡିଶା ଲୋକ, ତମେ ଅବହେଳିତ ଲୋକ, କିଏ ଇଏ ସେ, ଏଗୁଡା ମିଛ କଥା। ଏଗୁଡା ଏସବୁ କଥାରେ ମୁଁ ବିଶ୍ୱାସ କରେ ନାହିଁ। ଆଉ ଏଗୁଡା ରାଜନେତା ତାଙ୍କର ବିଶ୍ୱାସ କରନ୍ତି ଭୋଟ ପାଇଁ, କେବଳ ଭୋଟ ବ୍ୟାଙ୍କ ରଖିବା ପାଇଁ ସେ କହନ୍ତି ଆମକୁ ଇଏ କରାଯାଉଛି, କିନ୍ତୁ କାହାକୁ ନୁହଁ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ସଠିକ ଭାବରେ କାମ କରୁଛନ୍ତି। ସବୁ ଓଡିଶାକୁ ପଶ୍ଚିମ, ପୂର୍ବ, ଦକ୍ଷିଣ, ଉତ୍ତର ସମସ୍ତଙ୍କୁ ସେ ସମଭାବପୂର୍ଣ୍ଣ ଦେଖୁଛନ୍ତି, ସବୁ ଜାଗାକୁ ଯାଉଛନ୍ତି। ବର୍ତ୍ତମାନ ମାଲକାନଗିରିରେ ହେଲା ଲକ୍ଷ୍ମୀ ବସର ଶୁଭାରମ୍ଭ, ସେ ତ କହିଥାନ୍ତା ନାହିଁ ପୂର୍ବ ଓଡିଶାରେ ହେଇଥାନ୍ତା। ତେଣୁ ତାଙ୍କ ଧ୍ୟାନରେ ସେ ଯାହା କରିବା କଥା ଆମର ରାଜନୀତି ଠିକ, ରାଜନୀତିର ଯୋଉ ଉଚ୍ଚ ସ୍ତରର ନେତାମାନେ ଠିକ କରୁଛନ୍ତି। ଯୋଉମାନେ ଏଇ କମ ପାଠ ପଢିଛନ୍ତି, ବିଦ୍ୟା କମ, ବୁଦ୍ଧି କମ, ସେମାନେ ଏଇଭଳିଆ ସଂକୁଚିତ ରାଜନୀତି କରିବେ, ହୀନ ରାଜନୀତି କରିବେ। ଏ ପାଇଁ ଆମେ ବିଚଳିତ ନୁହଁ। ଆମେ ଯିଏ ବୁଦ୍ଧିଜୀବୀ ସାମ୍ବାଦିକ, ଆମେ ଯୋଉମାନେ ସବୁ ରହିଛୁ, ଆମେ ଏବେ ବିଚଳିତ ନୁହଁ କି ସେ ଭିଡିଓକୁ ଆମେ ଖାତିର କରୁନାହୁଁ। ସେମାନଙ୍କୁ ଆମେ ଯେମିତି କହନ୍ତିନି ଇଏରେ ଗଣୁନାହୁଁ।
ମୁଁ ଭାବୁଛି ଆପଣଙ୍କ ଏଇ କଥା ଦୁଇ ପଦ, କମଳା ବାବୁ, ଏଇ ଆପଣଙ୍କ ଦୁଇ କଥା ପଦ ତାଙ୍କୁ ଚପଲରେ ମାରିଲା ଭଳିଆ ଭାବୁଛି ବୋଧେ ଲାଗିବ ଶୁଣିଲା ପରେ।
ଲାଗିଥାଇପାରେ, କାହିଁକିନା ସେମାନେ ଯୋଉ ଭାଗ ଭାଗ କରିବା କଥା କହୁଛନ୍ତି, ସେଇଟା ତ ଅତି ଗୋଟେ ମାନେ ଇଏ କଥା। ତେଣୁ ଇଏ ଯିଏ ତାଙ୍କର ଫଲୋଅର୍ସ ଭିଉଅର୍ସ, ସିଏ ତାଙ୍କ କଥାକୁ ଶୁଣିବେ। ଆମେ ସେଗୁଡା ଶୁଣିବାକୁ ଚାହୁଁନୁ, କାହିଁକି ନା ଆମ ଜାଣିଛୁ ସମ୍ବିଧାନ ଆଇନ କାନୁନ ଅଛି। ଇଏ ଚାହିଁଲେ ଭାଗ ଭାଗ କରିପାରିବେନି କି ମୁଁ ଚାହିଁଲେ ଭାଗ, କେହି ଭାଗ ଭାଗ କରିପାରିବେନି ଯେପର୍ଯ୍ୟନ୍ତ ଯାଏ। ବର୍ତ୍ତମାନ ଆନ୍ଧ୍ର ଭାଗ ହେଲା, ତାକୁ କଣ ଏଇମାନେ ଭାଗ କଲେ? ସ୍ୱତନ୍ତ୍ର ସେମାନେ ଦେଖିଲେ ଜନସଂଖ୍ୟା ଇଏ ଅଛି, କେତେଟା ଜିଲ୍ଲା ଆମ ବର୍ତ୍ତମାନ ଆମର କେତେଟା ଜିଲ୍ଲା ଦାବି କରୁଛନ୍ତି, ତାକୁ କଣ ଆମେ ସେଇ କମେଡିଆନ ଭାଗ କରିଦବ ନା ନାଚବାଲା ଭାଗ କରିଦବ ନା ରାଜନେତା ଭାଗ କରିଦେବେ? ସମ୍ବିଧାନ ଅଛି, ସମ୍ବିଧାନର ନିୟମ ଅନୁସାରେ ଭାଗ ଭାଗ ହବ। କିନ୍ତୁ ଭାଗ ହବ ମାନେ କଣ ଓଡିଶାରୁ ଆଉ କଣ ଫାଳେ ପଳେଇବ ସମ୍ବଲପୁର ଗୋଟେ ରାଜ୍ୟ ହେଇଯିବ? ସେ ହେଇପାରିବନି କେବେ। ସିଏ ବନ୍ଦେ ଉତ୍କଳ ଜନନୀ ଆମର ଅଛି, ଚାରୁ ହାସ୍ୟମୟୀ, ଚାରୁ ଲାସ୍ୟମୟୀ, ଚାରୁ ହାସ୍ୟମୟୀ। ତେଣୁ ସବୁ ଭାଷା ଭାଷୀ, ସବୁ ଜାତିର ଲୋକ, ସବୁ ସଂସ୍କୃତିର ଲୋକ ଆମେ ଗୋଟିଏ ହେଇକି ରହିବୁ, ଏକ ହେଇ ରହିବୁ ବୋଲି ଆମର ମହାପୁରୁଷ ମାନେ ଲେଖି ଯାଇଛନ୍ତି। ତେଣୁ ତା ସମ୍ଭବ ସେ ସବୁବେଳେ ପାଇଁ ସେଇ ଏକ ହେଇ ରହିବ। ଏସବୁ ଚାହିଁଲେ କେହି ହେଇପାରିବ ନାହିଁ।